ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମୋ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହି ରାଶିଫଳ ଭିଡ଼ିଓକୁ ମଧ୍ୟ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହେବାକୁ ଯାଉଛି ଶୁକ୍ରଙ୍କ ଚଳନ, ମାନେ ଶୁକ୍ରଙ୍କ ଗ୍ରହର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏହି ଶୁକ୍ରଙ୍କ ପରିବର୍ତ୍ତନରେ କେଉଁ କେଉଁ ରାଶି ଲାଭବାନ ହେବେ, କେଉଁ କେଉଁ ରାଶି ପାଇଁ କ୍ଷତି ହେବ, କେଉଁ ରାଶି ପାଇଁ ସକାରାତ୍ମକ ହେବ, କେଉଁ ରାଶି ପାଇଁ ନକାରାତ୍ମକ ହେବ। ତେବେ ଆସନ୍ତୁ, ଡେରି କାହିଁକି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରହ ଚଳନ କେଉଁ ରାଶି ପାଇଁ କିପରି ପ୍ରଭାବ ପକାଇବ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ତାହେଲେ ଦେଖିନିଅନ୍ତୁ ଆପଣଙ୍କ ରାଶି ଅଛି କି ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ବହୁତ ଅନୁରୋଧ। ତାହେଲେ ଆସନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆସନ୍ତା ଅଗଷ୍ଟ 25 ତାରିଖ ଯାଏଁ ଏହି ରାଶି ବ୍ୟକ୍ତିଙ୍କ ଉପରେ ହେବ ଧନ ବର୍ଷା। ସେହି ରାଶିଗୁଡ଼ିକ ବିଷୟରେ ଆମେ ନିଶ୍ଚିତ ଭାବରେ ଭିଡ଼ିଓରେ ଆଗକୁ ଜାଣିବା। ଏମାନଙ୍କ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। କେଉଁ ରାଶିରେ ରହିଛି ରାଜଯୋଗ ଜାଣିବା ଆସନ୍ତୁ ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଜୁଲାଇ ମାସରେ ଶୁଭ ଏବଂ ସମୃଦ୍ଧି ପ୍ରଦାନକାରୀ ଶୁକ୍ର ଦେବତା ଥରେ ନୁହେଁ ବରଂ ଦୁଇଥର କକ୍ଷ ପରିବର୍ତ୍ତନ କରିବେ। ବର୍ତ୍ତମାନ ଶୁକ୍ର ଦେବତା ମିଥୁନ ରାଶିରେ ଅଛନ୍ତି। ଗତ ଜୁଲାଇ 7 ତାରିଖ, ମାନେ ଗଲାକାଲି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ସକାଳ 4ଟା 39 ମିନିଟ୍ରେ ଶୁକ୍ରଦେବତା କର୍କଟ ରାଶିକୁ ଗତି କରିସାରିଲେଣି, ଯେଉଁଠାରେ ଶୁକ୍ରଦେବ ଜୁଲାଇ 31 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେବେ ଦର୍ଶକ ବନ୍ଧୁ, ପରେ ଜୁଲାଇ 31ରେ ରାତି 2ଟା 40 ମିନିଟ୍ରେ ସିଂହ ରାଶିକୁ ପ୍ରବେଶ କରିବେ, ଯେଉଁଠାରେ ଶୁକ୍ରଦେବତା 25 ଅଗଷ୍ଟ 2024 ପର୍ଯ୍ୟନ୍ତ ରହିବେ। ତେବେ ଦର୍ଶକ ବନ୍ଧୁ, ଏଇ ଜୁଲାଇରେ ଶୁକ୍ର ଦେବତା ଦୁଇଥର ନିଜର କକ୍ଷ ପରିବର୍ତ୍ତନ କରୁଥିବାରୁ ସମସ୍ତ ରାଶିର ଲଭ୍ ଲାଇଫ୍, କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ଉପରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ଆଜି ମୁଁ କହିବି ସେହି ରାଶିଗୁଡ଼ିକ ବିଷୟରେ, ଯେଉଁ ରାଶିଗୁଡ଼ିକ 25 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି, ଅତ୍ୟନ୍ତ ଶୁଭ ସଂଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ଅଗଷ୍ଟ ମାନେ ଆସନ୍ତା ଅଗଷ୍ଟ 25 ସୁଦ୍ଧା ଏହି ରାଶି ଲୋକଙ୍କ ହେବେ ମାଲାମାଲ। ତେବେ ଜାଣିନିଅନ୍ତୁ ସେ ରାଶିଗୁଡ଼ିକ ବିଷୟରେ। ପ୍ରଥମେ ଆମେ ଜାଣିବା ମୀନ ରାଶି ବିଷୟରେ। ବ୍ୟବସାୟୀମାନେ ସେମାନଙ୍କ ପରିବାର ଲୋକଙ୍କ ସହ ବିଦେଶ ଭ୍ରମଣରେ ଯାଇପାରନ୍ତି, ତାହାର ସଂଯୋଗ ମଧ୍ୟ ଦେଖାଯାଇଛି। ଆସନ୍ତା ସପ୍ତାହ ମଧ୍ୟରେ ଆପଣଙ୍କ ମନ ଚାହୁଁଥିବା କମ୍ପାନୀର ଚାକିରି ମିଳିପାରେ। ଘର କିମ୍ବା ଦୋକାନ କିଣିବାର ଇଚ୍ଛା ପୂରଣ ହେବ। ବନ୍ଧୁଙ୍କ ସହାୟତାରେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାର ମଧ୍ୟ ଶୁଭ ସଂଯୋଗ ରହିଛି, ଯାହା ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ମହିଳାମାନେ ଧନ ସଞ୍ଚୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆପଣଙ୍କ ଏହି ରାଶି ହେଇଥିବ, ତେବେ ଆପଣ କମେଣ୍ଟ ବକ୍ସ ନିଜ ଇଷ୍ଟଦେବଙ୍କ ନାମ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ଏହି 25 ତାରିଖ ସୁଦ୍ଧା, ମାନେ ଅଗଷ୍ଟ 25 ତାରିଖ ସୁଦ୍ଧା କେଉଁ ରାଶିରେ ହେବେ ମାଲାମାଲ। ତ ସେଇ ରାଶି ଗୁଡ଼ିକ ମଧ୍ୟରେ ଅଛନ୍ତି ବିଛା ରାଶି। ତେବେ ଆସନ୍ତୁ ଏବେ ବିଛା ରାଶି ବିଷୟରେ ଆମେ କିଛି ଜାଣିବା। ଚାକିରି କରୁଥିବା ଲୋକମାନଙ୍କର ଆୟ ହଠାତ୍ ବୃଦ୍ଧି ହୋଇପାରେ, ଯେଉଁଥିରେ ଆପଣ କରିଥିବା ଋଣ ପରିଶୋଧ ହେଇଯିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉଥିବାରୁ ବହୁଦିନ ଧରି ଅଟକି ରହିଥିବା କାର୍ଯ୍ୟ ଧୀରେ ଧୀରେ ସମାପ୍ତ ହେବ, ପୂର୍ଣ୍ଣ ରୂପରେ ସମାପ୍ତ ହେବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟ ସହ ଜଡ଼ିତ କୌଣସି ମାମଲା କୋର୍ଟରେ ଚାଲିଛି, ତେବେ ସେମାନେ ଏଥିରେ ସଫଳ ନିଶ୍ଚିତ ଭାବରେ ପାଇପାରିବେ। ଆପଣ ମୋଟରୁ ଚିନ୍ତା କରିବା ଦରକାର ନାହିଁ। ଏହି ସମୟ ହେଉଛି ଆପଣଙ୍କ ପାଇଁ ବେଶ ଶୁଭ ସମୟ। ତେବେ ଦର୍ଶକ ବନ୍ଧୁ, ମହିଳାମାନେ କର୍ମଚଞ୍ଚଳ ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ସେହି ରାଶି ହେଉଛି ସିଂହ ରାଶି। ତେବେ ଆପଣଙ୍କୁ ଯଦି ସିଂହ ରାଶି ହେଇଥିବ, ତେବେ ଦର୍ଶକ ବନ୍ଧୁ, ନିଜ ଇଷ୍ଟଦେବର ନାମ ଲେଖିବାକୁ କମେଣ୍ଟ ବକ୍ସରେ ଜମା ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ କିପରି ପ୍ରକାର ପ୍ରଭାବ ପଡ଼ିବ ସେହି ବିଷୟରେ। ଆପଣଙ୍କର ପରିବାର ମଧ୍ୟରେ ଚାଲୁଥିବା ବହୁ ଦିନର ବିବାଦ ନିଶ୍ଚିତ ଭାବରେ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରିବାର ମଧ୍ୟରେ ଯାହା ବି କିଛି ସମସ୍ୟା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ଶୁଭ ଖବର ମିଳିବ। ଆଉ ବିଦ୍ୟାର୍ଥୀମାନେ କୌଣସି ପ୍ରତିଯୋଗିତା ଯଦି ଭାଗ ନେଇଛନ୍ତି, ତାହେଲେ ସେଥିରେ ପ୍ରଥମ ସ୍ଥାନ ନିଶ୍ଚିତ ଭାବରେ ହାସଲ କରିବେ। ଘର କିଣିବାର ଇଚ୍ଛା ଯଦି ଆପଣଙ୍କର ଅଛି, ତାହା ଅବିଳମ୍ବେ କିଣି ଦିଅନ୍ତୁ। ଆପଣଙ୍କ ପାଇଁ ଏହା ଶୁଭ ସମୟ। ବ୍ୟବସାୟରେ ଆକସ୍ମିକ ଭାବରେ ଲାଭ ହେବାର ମଧ୍ୟ ଶୁଭ ସଂଯୋଗ ରହିଛି। ଚାକିରି କରୁଥିବା ଲୋକମାନଙ୍କ ଦରମା ବୃଦ୍ଧି ହୋଇପାରେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଲାଗି ରହିଥିବା ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ।
ତେବେ ଦର୍ଶକ ବନ୍ଧୁ, ଯଦି ନୂତନ ଚାକିରିର ସୁଯୋଗ ଆପଣ ଖୋଜୁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଆପଣଙ୍କୁ ସେହି ସୁଯୋଗ ମିଳିବାର ସଂଯୋଗ ରହିଛି। ହଠାତ୍ ଧନ ପ୍ରାପ୍ତି ହେବ। ଉତ୍ତମ ସମୟ ଆପଣଙ୍କର ଚାଲିଛି। ଆପଣ ଯାହା କିଛି ଚାହିଁବେ, ସେଇଟା ଏହି ସମୟରେ ହିଁ ପୂରଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିଙ୍କ ପାଇଁ ଶୁକ୍ରର ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ସମୟରେ ମିଥୁନ ରାଶି ବ୍ୟକ୍ତିଙ୍କୁ ଧନ ଏବଂ ବୈଭବ ପ୍ରାପ୍ତି ସହ କ୍ୟାରିୟରରେ ମଧ୍ୟ ଲାଭ ମିଳିବ। ତେଣୁ ବୃତ୍ତିଗତ ଜୀବନରେ ମନ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ପରିଶ୍ରମର ଫଳ ନିଶ୍ଚିତ ଭଲ ଫଳ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ନୂତନ ବ୍ୟବସାୟ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, ଏହି ସମୟ ହେଉଛି ଆପଣଙ୍କ ପାଇଁ ବେଶ ଅନୁକୂଳ। ଖୁବ୍ ଉତ୍ତମ ସମୟ ଏଇଟା। ଆୟର ନୂତନ ସ୍ରୋତ ନିର୍ମାଣ ହେବ। ଅନ୍ୟମାନଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ତେବେ ଦର୍ଶକ ବନ୍ଧୁ, ଗତ ମାସରେ ଯେଉଁମାନେ ବିବାହ କରିଛନ୍ତି, ସେମାନେ ନିଜ ସାଥୀଙ୍କ ସହିତ ଭ୍ରମଣରେ ଯିବା ସହ ଭଲ ସପିଂ ମଧ୍ୟ କରିପାରିବେ। ନିଜ ସାଥୀଙ୍କ ଠାରୁ ଏକ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଆପଣ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟରେ ଏକ ବଡ଼ ଡିଲ୍ ଆପଣଙ୍କୁ ସୁଯୋଗ ନେଇ ଆସିବ, ଭଲ ସୁଯୋଗ ନେଇ ଆସିବ, ଯାହାଦ୍ୱାରା ବ୍ୟବସାୟରେ ଆପଣଙ୍କୁ ଉତ୍ତମ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ ସହକର୍ମୀଙ୍କ ଠାରୁ ଉପହାର ମିଳିପାରେ। ଆହୁରି ମଧ୍ୟ ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଅନୁଷ୍ଠାନ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିଙ୍କ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ତେଣୁ ଶୁକ୍ରଙ୍କ ନକ୍ଷତ୍ର ଚଳନ, ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ପାଇଁ ଶୁଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର କ୍ଷେତ୍ରରେ ପ୍ରମୋସନର ସମ୍ଭାବନା ରହିଛି। ଆପଣଙ୍କ କାର୍ଯ୍ୟଦକ୍ଷତା ଉଚ୍ଚ ପଦାଧିକାରୀଙ୍କୁ ଇମ୍ପ୍ରେସ୍ କରିବ। ଆହୁରି ମଧ୍ୟ ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସଂଯୋଗ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଆୟରେ ବୃଦ୍ଧି ଯୋଗୁଁ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଅବିବାହିତ ଲୋକଙ୍କ ପାଇଁ ଏହି ସମୟ ହେଉଛି ଅନୁକୂଳ। ତେବେ ଆପଣଙ୍କୁ ଭଲ ପ୍ରସ୍ତାବ ଆସିପାରେ। ମାଙ୍ଗଳିକ କାର୍ଯ୍ୟର ସମ୍ପାଦନା ବୃଦ୍ଧି ମଧ୍ୟ ପାଇବ। କ୍ରୀଡ଼ା, କଳା ଏବଂ ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ଦରମା ବୃଦ୍ଧି ହେବାର ମଧ୍ୟ ସଂଯୋଗ ଅଛି, ଯାହା ପୂର୍ବ ତୁଳନାରେ ଭବିଷ୍ୟତରେ ଆପଣଙ୍କ ଆର୍ଥିକ ସ୍ଥିତିକୁ ଅଧିକ ସୁଦୃଢ଼ କରିପାରିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରତିଯୋଗିତାରେ ବିଜୟୀ ହେବା ସହ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ଯେଉଁମାନଙ୍କର ନିଜର ମାନେ କପଡ଼ା ଦୋକାନ ଅଛି, ଡ୍ରେସ୍ ଦୋକାନ ଅଛି, ସେମାନଙ୍କ ଧନ ଲାଭ ହେବାର ମଧ୍ୟ ସଂଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ରରେ ଶୁକ୍ରଙ୍କ ପ୍ରବେଶ କନ୍ୟା ରାଶିର ପାଇଁ ସୌଭାଗ୍ୟର ବରଦାନ ନେଇ ଆସିବ। ଧନ ଲାଭ ସହ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ଯୋଗ ରହିଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହା ସହ କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ପଦାଧିକାରୀଙ୍କ ନଜରରେ ଆପଣ ଭଲ ଇମେଜ ସୃଷ୍ଟି କରିପାରିବେ। ବ୍ୟବସାୟରେ ବୃଦ୍ଧି ହେବ। ଏହି ସମୟରେ ସ୍ୱାସ୍ଥ୍ୟ ଆପଣଙ୍କର ଖୁବ୍ ଭଲ ରହିବ। ଆହୁରି ମଧ୍ୟ ପରିବାରରେ ମଧ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ କନ୍ୟା ରାଶିଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ଭୌତିକ ସୁଖ ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ବ୍ୟାପାରରେ ଲାଭ ମିଳିବା ସହ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ପରିବାର ସଦସ୍ୟଙ୍କ ସହ ହସ ଖୁସିରେ ଆପଣ ବେଶ ଭଲ ସମୟ ଅତିବାହିତ କରିବେ, ଯାହାକି ଆପଣଙ୍କୁ ଜୀବନ ସାରା ମନେ ରହିବ। ତେବେ ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିବା ଆମେ ମେଷ ରାଶି ବିଷୟରେ। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବେଶ ଶୁଭଙ୍କର ହେବାକୁ ଯାଉଛି। ବ୍ୟବସାୟରେ ଲାଭ ମିଳିବ, ଧନ ବୃଦ୍ଧି ହେବ। ନିବେଶ ପାଇଁ ଏହା ହେଉଛି ଉତ୍ତମ ସମୟ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ବୈବାହିକ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଏହି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଶୁଭଙ୍କର ଅଛି। ହଠାତ୍ ଟଙ୍କା ମିଳିବ। ଅଟକି ରହିଥିବା କାମ ପୂରଣ ହେବ, ଅବିଳମ୍ବେ ପୂରଣ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଧନ ବୃଦ୍ଧି ହେବାର ମଧ୍ୟ ସଂଯୋଗ ଦେଖାଯାଇଛି। ଆୟରେ ମଧ୍ୟ ବୃଦ୍ଧି ହେବ। ନୂଆ କାମ ଆରମ୍ଭ ଯଦି କରିବାକୁ ଚାହୁଁଛନ୍ତି, ଏହା ହେଉଛି ଆପଣଙ୍କ ପାଇଁ ବେଶ ଉତ୍ତମ ସମୟ। ବ୍ୟବସାୟରେ ଆପଣଙ୍କୁ ବେଶ ଭଲ ଲାଭ ମିଳିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଶୁଭ ପରିବର୍ତ୍ତନ ହେବାକୁ ଯାଉଛି। ଧନ, ସୁଖ, ସମୃଦ୍ଧି ସହ ଆର୍ଥିକ କ୍ଷେତ୍ରରେ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ସମ୍ପର୍କରେ ଥିବା ତିକ୍ତତା ମଧ୍ୟ ଦୂର ହେବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ଭଲ ସମୟ ଆପଣ ବିତେଇ ପାରିବେ। କର୍ମକ୍ଷେତ୍ରରେ ଥିବା ବାଧା ମଧ୍ୟ ଆପଣଙ୍କର ଦୂର ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କର ଉନ୍ନତିର ମାର୍ଗ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନଙ୍କର ଏହି ରାଶି ଯଦି ଥିବ, ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଛୋଟିଆ ଭିଡ଼ିଓରେ। ଆପଣ ଏବଂ ଆପଣଙ୍କ ପରିବାରକୁ ସଦାସର୍ବଦା ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।